କରୁଥିଲେ ରୋଷେଇ ଘରେ, ସେପଟେ ଭାତ କରୁଥିଲେ, ସେ କରିକି ପଳେଇ ଆସିଲେ, ଡାଲମା କରିବେ। ଆଉ ଏପଟେ ମୋ ଭାଣିଜୀ ତ ବସି ତାର ଫୋନ୍ ଦେଖୁଛି। ସେ କହୁଛି, ମାମୁଁ ଟିକେ ଜଲ୍ଦି କର ଖାଇବା, ଯେହେତୁ ଟାଇମ୍ ତ ଲାଗିବ ନା। ସାଙ୍ଗମାନେ, ପିଆଜ ଭଜା ହେଇଗଲାଣି, ଆଉ କିଛି ମୁହୂର୍ତ୍ତ ରହିଲା ଯେହେତୁ ଡାଲମା ବଘରା ହେବା ପାଇଁ। ଏପଟେ ଯେଉଁ ଯେ ପବନ ହେଉଛି, ଚାରିଆଡ଼େ ସାଙ୍ଗମାନେ ଧୂଆଁ ହେଇଯାଉଛି। ଏପଟେ ବର୍ଷାଙ୍କର ଆଜି ପୁରା ହାଲତ ଖରାପ, ଯେହେତୁ ଚୁଲିରେ ଧୂଆଁରେ ସେ ପୁରା ତାଙ୍କର ଅବସ୍ଥା ଗଲାଣି। ଫାଇନାଲ୍ ସାଙ୍ଗମାନେ, ଆମର ଡାଲମା ବଘରା ପାଇଁ ରେଡି ହେଇଗଲା। ଏପଟେ ବଘରା ବି ହେଇଗଲା। ସାଙ୍ଗମାନେ, ଯେ ଖାଇବାକୁ ଯେତିକି ଟେଷ୍ଟି, କରିବା ତାଠୁ ଆହୁରି ମଜା ଲାଗିଯାଉଛି। ଯେଉଁ ଚୁଲି ଜାଳ, ତା ସହିତ ଗରମ, ତା ସହିତ ପବନ। ତାକୁ ଟେକିକି ଥୋଇଦିଏ ତାକୁ। ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ ଲୁକ୍ଟା ଆମର ଡାଲମାର କେମିତି ହେଇଛି, ନିହାତି କମେଣ୍ଟରେ ଜଣାଇବେ। ଯେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।